ଭାବରେ ମଣିପୁରରେ ଇଏ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି କି ରାଜଭବନରେ ପହଞ୍ଚିଲେ 25 ବିଧାୟକ, ଜଣେ ସାଂସଦ ଏବଂ ରାଜ୍ୟପାଳଙ୍କ ସହିତ ମଣିପୁର ସ୍ଥିତି ନେଇ ଆଲୋଚନା କରିବାକୁ ଆସିଥିବା ଜଣାପଡ଼ିଛି। ଏବଂ କିଛି ଦିନରେ ଆପଣ ଦେଖିଥିବେ, ମଣିପୁର ପୁଣି ଅଶାନ୍ତ ହୋଇପଡ଼ିଛି। ଆରାମବାଇ ତେଙ୍ଗାଲ ସଂଗଠନର ନେତା କନନ ସିଂଙ୍କ ଗିରଫଦାରୀ ପ୍ରତିବାଦରେ ଆନ୍ଦୋଳନକାରୀମାନେ ମୁଣ୍ଡରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଧମକ ଦେଇଛନ୍ତି। ଫଳରେ ରାଜଧାନୀ ଇମ୍ଫାଲର ସ୍ଥିତି ଏବେ ବେହାଲ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଡ଼ାଜଳା ହୋଇଛି। ଆନ୍ଦୋଳନକାରୀମାନେ ଟାୟାର ଜାଳିବା ସହିତ ରାସ୍ତା ଅବରୋଧ କରିଛନ୍ତି। କଳା ସାର୍ଟ ପିନ୍ଧି ଗିରଫଦାରୀର ତୀବ୍ର ପ୍ରତିବାଦ କରିଛନ୍ତି ଏମାନେ। କନନ ସିଂ ଯିଏ ହେଉଛନ୍ତି ଅତିରିକ୍ତ ପୁଲିସ ଅଧୀକ୍ଷକ ମୋଇରାଙ୍ଗଥେମ୍ ଅମିତଙ୍କ ବାସଭବନଙ୍କ ଉପରେ ଘଟଣାର ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଆଉ ଏଥିସହିତ ଗତବର୍ଷ ଫେବୃଆରୀ ଦେଖିବେ, ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଅପହରଣ ଘଟଣାରେ ବି ସେ ମୁଖ୍ୟ ଅଭିଯୁକ୍ତ ଥିଲେ। ସେପଟେ ମଣିପୁରର ପାଞ୍ଚଟି ଉପତ୍ୟକା ଅନ୍ତର୍ଗତ ଜିଲ୍ଲାରେ ଇଣ୍ଟରନେଟ୍ କଥା କୁହନ୍ତୁ, ମୋବାଇଲ ଡାଟା ସେବା ମଧ୍ୟ ବାତିଲ କରାଯାଇଛି। ଆରମ୍ବାଇ ତେଙ୍ଗୋଲ ନେତା କନନ ସିଂଙ୍କୁ ଗିରଫ କରାଯିବା ପରେ ସମ୍ଭାବ୍ୟ ହିଂସା ରୋକିବା ଲାଗି ଏ ପଦକ୍ଷେପକୁ ନିଆଯାଇଛି। ଇଣ୍ଟରନେଟ୍ କଟକଣାରେ ପ୍ରଭାବିତ ହୋଇଛନ୍ତି ଇମ୍ଫାଲ ପଶ୍ଚିମ, ଇମ୍ଫାଲ ପୂର୍ବ, ଥୋବଲ, ବିଷ୍ଣୁପୁର ଏବଂ କାକଚିଙ୍ଗ ଜିଲ୍ଲା। ତେବେ ସୋସିଆଲ ମିଡିଆର ଦୁରୁପଯୋଗ ତଥା ଭିଡିଓ ଏବଂ ଫଟୋର ପ୍ରଚାର ପ୍ରସାର ବନ୍ଦ କରିବା ଲାଗି ପ୍ରଶାସନ ପକ୍ଷରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବା ଗୃହ ବିଭାଗ କମିଶନର ତଥା ସଚିବ ଏନ୍ ଅଶୋକ କୁମାର କହିଛନ୍ତି। ତେବେ ଏହି ପାଞ୍ଚ ଜିଲ୍ଲାରେ ମେତେଇ ସମ୍ପ୍ରଦାୟ ଅଧିକ ସକ୍ରିୟ ଥିବାରୁ ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଯେଉଁମାନେ କଟକଣା ମାନିବେ ନାହିଁ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। କୌଣସି ନାଗରିକ ଆନ୍ଦୋଳନକୁ ନ ଓହ୍ଲାଇବା ଲାଗି ପୁଲିସ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ସାରା ବିଷ୍ଣୁପୁର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିଛି। ଧୀରେ ଧୀରେ ମଣିପୁରରେ ସ୍ଥିତି ବେହାଲ ହେବାକୁ ଲାଗୁଛି। ରାଜଧାନୀ ଇମ୍ଫାଲ ସ୍ଥିତି ମଧ୍ୟ ଆହୁରି ବିଗୁଡ଼ୁଛି ଏବଂ ଏହି ଉତ୍ତେଜନାମୂଳକ ସ୍ଥିତି ଭିତରେ ରାଜଭବନରେ ପହଞ୍ଚିଲେ 25 ବିଧାୟକ ଓ ଜଣେ ସାଂସଦ। ରାଜ୍ୟପାଳଙ୍କ ସହିତ ମଣିପୁର ସ୍ଥିତିରେ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। କିଛି ଦିନ ହେଲା ମଣିପୁର ଅଶାନ୍ତ ହୋଇପଡ଼ିଛି। ଆରାମବାଇ ତେଙ୍ଗୋଲ ସଂଗଠନର ନେତା କନନ ସିଂଙ୍କ ଗିରଫଦାରୀ ପ୍ରତିବାଦରେ ଆନ୍ଦୋଳନକାରୀମାନେ ମୁଣ୍ଡରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଧମକ ଦେଇଛନ୍ତି। ଫଳରେ ରାଜଧାନୀ ଇମ୍ଫାଲର ସ୍ଥିତି ବେହାଲ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଡ଼ା ଜଳା ମଧ୍ୟ ହୋଇଛି। ଇଏ ଗୋଟିଏ କଥା ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛୁ କି କେଉଁଭଳି ଭାବରେ ମଣିପୁରରେ ଅଶାନ୍ତ ସ୍ଥିତି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ତେଣୁକରି ଏସବୁ ଭିତରେ ଆଗକୁ ସ୍ଥିତି କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଯେହେତୁ ରହିଛି, ତେଣୁକରି ୟାର ସମାଧାନ ପାଇଁ ଗୋଟେ ଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ରାଜଭବନରେ ପହଞ୍ଚିଛନ୍ତି 25 ବିଧାୟକ, ଜଣେ ସାଂସଦ। ରାଜ୍ୟପାଳଙ୍କ ସହିତ ଏ ପୁରା ପ୍ରସଙ୍ଗରେ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ଏକ ପ୍ରକାର ମଣିପୁର ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ପ୍ରତିକ୍ରିୟା ଶୁଣିବା।
The government wants to arrest anyone at this point of juncture, you should clarify first that he is going to be arrested for these purposes. Clarify to us is that he and the advisor, the security advisor has told us is that one person that has been picked up by the CBI for a personal case, and four of them is not related to the CBI case. They are just doing some background research by the local police department, and then if they don't find anything, they will release them.
ତେବେ ଏକ ପ୍ରତିନିଧି ମଣ୍ଡଳ ମଧ୍ୟ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଏ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି। କ'ଣ ସମାଧାନ ଆଗକୁ ହେଉଛି ତା ଉପରେ ସମସ୍ତଙ୍କର ନଜର। ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ମଣିପୁର ପୁଣି ସାର୍ ଅଶାନ୍ତ ହୋଇଉଠିଛି ଏବଂ ଏହାରି ଭିତରେ ଆଗକୁ ସ୍ଥିତି କ'ଣ ରହିବ, କ'ଣ ଆଲୋଚନା ହେଉଛି, କିଛି ସମାଧାନର ସାର୍ ବାଟ ବାହାରିପାରେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ମଣିପୁର ଅସ୍ଥିର ରହିବା, ମଣିପୁରରେ ଆଜିର ପରିସ୍ଥିତି ପାଇଁ ମୁଁ କହିବି ଯେ କେନ୍ଦ୍ର ସରକାର କୌଣସି ଠୋସ୍ ପଦକ୍ଷେପ ନେବାରେ ପଞ୍ଚ। ରାଜ୍ୟପାଳ ମାଧ୍ୟମରେ ଆପଣ ଶାସନ କରୁଛନ୍ତି, ଠିକ କଥା, କିନ୍ତୁ ଗୋଟେ ଯୋଉ ମାହୋଲ ବର୍ତ୍ତମାନ ସ୍ଥିତି ଯାହା ଅଛି, ସେଥିରେ ଗୋଟେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ କିଛି ଯଦି ଉଦ୍ୟମ ନ କରିବେ, ମଣିପୁରର ସ୍ଥାୟୀ ସମାଧାନ ହବନି। ମଝିରେ କାଁ ଭାଁ ହିଂସାକାଣ୍ଡ ହଉଥିବ, ପୁଣି ଥରେ ଅଶାନ୍ତ ହଉଥିବ, ପୁଣି ଥରେ ଲୋକ ହିଂସାର ଶିକାର ହଉଥିବେ, ପୁଣି ଥରେ ବାସଚ୍ୟୁତ ହେବେ। ତେଣୁ ଏଇଟା ଲାଗି ରହିଥିବ। ତେଣୁ ବର୍ତ୍ତମାନ ସରକାରଙ୍କର ଗୋଟେ ବଡ ଦାୟିତ୍ୱ ହଉଛି, କେନ୍ଦ୍ର ସରକାର ଯେହେତୁ ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁନାହାନ୍ତି, ତେଣୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଗୋଟେ ମାନେ ଶାନ୍ତିର ପ୍ରୟାସ ଆରମ୍ଭ କରିବା ଦରକାର। ସର୍ବଦଳୀୟ ଶାନ୍ତି ପ୍ରୟାସ ଆରମ୍ଭ କରିବା, ସମସ୍ତ ସାମାଜିକ ସଂଗଠନ, ସମସ୍ତ ରାଜନୈତିକ ଦଳ ଗୋଟେ କମିଟି ଗଠନ କରିକି ମଣିପୁର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଲୋକଙ୍କ ଭିତରେ କନଫିଡେନ୍ସ ଆସିବା ଦରକାର। ଲୋକଙ୍କର ଭିତରେ ଯୋଉ ଭୟ ଆତଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଆଉ ବିଭିନ୍ନ ସମୟରେ ଲୋକ ମାନେ ଆକ୍ରୋଶ ଭାବରେ ଗୋଟେ କମ୍ୟୁନିଟି ଅନ୍ୟ କମ୍ୟୁନିଟିକୁ ଆକ୍ରମଣ କରୁଛନ୍ତି। ତେଣୁ ଗୋଟେ ଗାଁର ଲୋକ
ଶ୍ରୀଯୁକ୍ତ ଛୋଟରାୟ, ଆମେ କହିପାରିବା କି ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ବା ଗୋଟେ ଉଗ୍ର ରୂପ ନେଇପାରେ, ଯଦି କେନ୍ଦ୍ର ସରକାର ଏ ପ୍ରସଙ୍ଗକୁ ଗୁରୁତର ସହିତ ଯଦି ନ ନିଅନ୍ତି, କିଛି ସମାଧାନର ବାଟ ନ ବାହାରେ, ଆଗକୁ ଉଗ୍ର ରୂପ ଧାରଣ କରିପାରେ ଇଏ ମଣିପୁର ହିଂସା?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯଦି ଠୋସ୍ ପଦକ୍ଷେପ ନିଅନ୍ତି। ଆପଣ ଏବେ ଷ୍ଟେଟମେଣ୍ଟ ଶୁଣୁଥିଲେ ବିଭିନ୍ନ ରାଜନୈତିକ ଦଳର ସଂଗଠନର। ରାଜନୈତିକ ଦଳ ମାନେ ବ୍ୟକ୍ତିଗତ ଭାବରେ ପ୍ରୟାସ କରୁଛନ୍ତି, ବିରୋଧୀ ଦଳ ମାନେ ଅନେକ ପ୍ରୟାସ କରୁଛନ୍ତି, ବିଭିନ୍ନ ସାମାଜିକ civil society organisation, human rights organisation ମାନେ ଉଦ୍ୟମ ଆରମ୍ଭ କରୁଛନ୍ତି। କିନ୍ତୁ ଶୁଣାଯାଉଛି ଯଦି ସିଭିଲ ସୋସାଇଟି ଇନିସିଏଟିଭ ଯଦି କିଛି ହଉଛି, ହ୍ୟୁମାନ ରାଇଟ୍ସ ଅର୍ଗାନାଇଜେସନ କଣ କଥା କହୁଛନ୍ତି, ସେମାନଙ୍କୁ ଟାର୍ଗେଟ କରାହଉଛି। କଥା ହଉଛି, ଗୋଟେ ରାଜ୍ୟ ଅସ୍ଥିର ଅଛି, ଅଶାନ୍ତ ଅଛି, ସେ ରାଜ୍ୟରେ ଯଦି ଶାନ୍ତିର ପ୍ରୟାସ କିଏ କଲା, ହଲ କରିବା ପାଇଁ, ଶାନ୍ତି ସ୍ୱାଭାବିକ ପରିସ୍ଥିତି ଆଣିବା ପାଇଁ ଯଦି କିଛି ଉଦ୍ୟମ ହେଲା, ତାକୁ ସରକାର ଆହୁରି ସ୍ୱାଗତ କରିବା କଥା। ସରକାର କାହିଁକି, କେନ୍ଦ୍ର ସରକାର ମଣିପୁର ଗୋଟେ ଭାରତ ବର୍ଷର ଗୋଟେ ରାଜ୍ୟକୁ ବିଚାର କରିବା ଦରକାର ଆଉ ମଣିପୁରରେ କିଛି ଠୋସ୍ ଶାନ୍ତି ପ୍ରୟାସ ନିହାତି ଆରମ୍ଭ କରିବା ଦରକାର, କାଳ ବିଳମ୍ବ ନ କରି।
କିନ୍ତୁ ସାର୍, ଧନ୍ୟବାଦ। ଆମେ ଆଲୋଚନା ମଧ୍ୟ କରୁଥିଲୁ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ। କାରଣ ଧୀରେ ଧୀରେ ସ୍ଥିତି ବିଗୁଡ଼ୁଛି। ରାଜଧାନୀ ଇମ୍ଫାଲରେ ମଧ୍ୟ ସ୍ଥିତି ଆପଣ ଦେଖିବେ ଏକଦମ ଅଣାୟତ୍ତ ରହିଛି। ତେଣୁକରି ଏହାରି ଭିତରେ କେନ୍ଦ୍ର ସରକାର କିଛି ଗୋଟେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଗୋଟେ ସମାଧାନର ବାଟ ବାହାରିବାର ଆବଶ୍ୟକତା ରହୁଛି।